ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାଲି ତ ଆପଣମାନେ ଭିଡ଼ିଓରେ ଦେଖିଥିଲେ, ତ ଆମର ଟ୍ରେନିଂ ଚାଲିଛି, ଏସ୍ଏଚ୍ଜିର ଗୋଟେ ଟ୍ରେନିଂ ଚାଲିଛି ଆଉ ଫୁଡ଼୍ ପ୍ରୋସେସିଂର। ଆଉ କାଲି ତ ଆପଣମାନଙ୍କୁ ଦେଖେଇଥିଲି ସାର୍ ଆମକୁ କେମିତି ଶିଖେଇଥିଲେ ମ୍ୟାଙ୍ଗୋ ଜାମ୍ଟା କରାହୁଏ। ତ ସେଇ ମ୍ୟାଙ୍ଗୋ ଜାମ୍ଟା କାଲି ସାର୍ ପ୍ରାକ୍ଟିକାଲରେ ଆମକୁ କରିକି ଦେଖେଇଥିଲେ। ତ ଆଜି ଆମେ ନିଜେ, ମାନେ ମୁଁ ନିଜେ ବି ପ୍ରାକ୍ଟିକାଲରେ କରିକି ଦେଖାଉଛି। ତ ସେଇ ଟ୍ରେନିଂରେ ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ବନେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହିଁ ଜାଣିପାରିବେ ମ୍ୟାଙ୍ଗୋ ଜାମ୍ଟା କେମିତି ବନୁଛି। ଆଉ କାଲି ଅପେକ୍ଷା ଆଜି ମ୍ୟାଙ୍ଗୋ ଜାମ୍ଟା ଆଉ ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ଆଉ ତାହେଲେ ଚାଲନ୍ତୁ ଏବେ ଦେଖିବା କେମିତି ମ୍ୟାଙ୍ଗୋ ଜାମ୍ଟା ପ୍ରସ୍ତୁତ ହେଉଛି। ଆଉ ପ୍ରଥମେ ଦେଖନ୍ତୁ, ତ ଆମେ ତ ଆସିଲେ ଆସିକି ସାର୍ ଆଣିକି ଗୋଟା ଆମ୍ବ ରଖି ନେଇଥିଲେ। ଆଉ ଗୋଟା ଆମ୍ବକୁ ମୁଁ ଭଲ ଭାବରେ ଧୋଇ ନେଲି। ଧୋଇ ନେଇକି ତାକୁ ଛୁରୀ ସାହାଯ୍ୟରେ କାଟିଦେଲି। କାଟି ଦେଇକି ତାକୁ ମାନେ ଛଣାରେ ଚାଞ୍ଚି ଚାଞ୍ଚି ତା'ର ସବୁତିକ ରସ ମୁଁ ବାହାର କରିଦେଲି। ଏଇଟା 2ଟା ଆମ୍ବ ମୁଁ ଦେଇଥିଲି। 2ଟା ଆମ୍ବର ଓଜନ ହେଇଥିଲା 600 ଗ୍ରାମ। ତ ସେଇ 600 ଗ୍ରାମରେ ମୁଁ ଏବେ ଜାମ୍ ବନାଉଛି ଆଉ ଜାମ୍ଟା 500 ଗ୍ରାମ ହେବ। ତ ଦେଖନ୍ତୁ, ମୁଁ ଏଠି ରସଟା ପୁରା ବାହାର କରିଦେଇକି ମୁଁ ଇଣ୍ଡକ୍ସନ୍ରେ ବସେଇକି ତା ରସଟା ଭଲ ଭାବରେ ଘାଣ୍ଟି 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 ଯେତେବେଳେ ରସଟା ଫୁଟି ଆସିଲା, ତ ସେଥିରେ ମୁଁ ଚିନିଟା ଆଡ଼୍ କରିନେଇଥିଲି। ଆଉ ଯେତିକି ଆମ୍ବ ରସଟା ବାହାରିଲା, ସେଇଟା ମୁଁ ଓଜନ କରିନେଇଥିଲି। ଆଉ ସେଇଟା ଓଜନ କଲା ପରେ ସେ ତା'ର 65% ଚିନି ପଡ଼ିବ। ତ ସେଇଟା କାଲକୁଲେଟର୍ କରିକି ମୁଁ ଚିନିଟା ସେଥିରେ ଆଡ଼୍ କରିଥିଲି। ତ ମୁଁ ଅଳ୍ପ ଅଳ୍ପ କରିକି ଚିନିଟା ମୁଁ ସେଥିରେ ଆଡ଼୍ କରିଥିଲି। ଆଉ ଯଦି ଏକାଳେ ପକାଇଦେଲେ ଚିନିଟା ମାନେ ଭଲସେ ମିଳେଇବନି, ତ ଟିକେ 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 କରିକି ଏମିତି ପକାଇଥିଲି। ଚିନି ପକାଇଲା ପରେ ମିଳେଇ ଯାଇଥିଲା। ଆଉ ତାପରେ ତା ସହିତ ଟିକେ ଫୁଡ଼୍ କଲର୍ ପଡ଼ିଥିଲା। ଆଉ ଫୁଡ଼୍ କଲର୍ ଏଇଟା ଯେତେ ଆମ୍ବଟା ପୁରା ଲାଲ ଥିଲା, ୟେଲୋ ୟେଲୋ ଥିଲା, ତ ବେଶୀ କଲର୍ ଏଠି ଲାଗିଲାନି। ଗୋଟେ ଚିମଟା କଲର୍ ଏଥିରେ ଖାଲି ପାଣି କରିକି ମୁଁ ପକାଇ ଦେଇଥିଲି। ତାପରେ ଏଠି ମାନେ ଦିଦିମାନେ ବି ମୋତେ ସମସ୍ତେ ସାହାଯ୍ୟ କରିଛନ୍ତି। ଆଉ ସମସ୍ତେ ସାହାଯ୍ୟ ସହଯୋଗରେ ଏଇଟା ଆମର ବନିଛି। ଯେହେତୁ ଆମର ଏଇଟା 35 ଜଣିଆ ଟ୍ରେନିଂ ଅଛି ଆଉ ସମସ୍ତେ ଏଠି ମିଶି ମାସିକି ସେଇଟା କରିଛୁ। ତ ତାପରେ ଏଥିରେ ଆମର ଭିନେଗାର ପଡ଼ିଥିଲା। ଭିନେଗାର ମାପ ଅନୁସାରେ ଆମର ଏଠି 20 ml vinegar ପଡ଼ିଛି। ଆଉ ତାପରେ ତାକୁ ଘାଣ୍ଟି ଘାଣ୍ଟି ମୁଁ ମାନେ ଯେମିତି ଗୁଡ଼ ପାଗଟା ଦେଖନ୍ତି, ଗୁଡ଼ ପାଗଟା ମୁଁ ନେଇକିନା ପାଣିରେ ତାକୁ ଦେଖିଥିଲି। ଯେତେ ଗୁଡ଼ ପାଗ ଯେମିତି ହୁଏ, ଆଉ ଯଦି ପାଣି ସେଇଟା ଭାସିବ ତାହେଲେ ସେଇଟା ପାଗ ହେଇନି। ତ ଠିକ୍ଠାକ୍ ହେଇଗଲା। ମୁଁ ଏବେ ଆଣିକି ଜାର୍ରେ ତାକୁ ଭର୍ତ୍ତି କରିଦେଲି। ଆଉ ଜାର୍ରେ ଦେଖନ୍ତୁ, ପୁରା 500 ml ଜାର୍ରେ ପୁରା ଭର୍ତ୍ତି ହେଇଯାଇଛି ଜାମ୍। ଆଉ କେତେ ସହଜରେ ଆମର ଜାମ୍ଟା ପ୍ରସ୍ତୁତ ହେଇଯାଉଛି ଆଉ କମ୍ ଖର୍ଚ୍ଚରେ ମଧ୍ୟ। ଆଉ ତାପରେ ମୁଁ ଦେଖନ୍ତୁ ତାକୁ ମାନେ ବୋଟଲ ଭିତରେ ପୂରେଇ ଦେଇକି ମିରର ବୋତଲରେ ତାକୁ ଓଜନ କରିଦେଇଥିଲି। 500 ପରେ ହେଇଥିଲା, ଯେହେତୁ ବୋତଲର ଓଜନ କିଛି ଥିଲା, ତ 500 ଗ୍ରାମ ଧରି ନିଅନ୍ତୁ ହେଇଗଲା। ତ ତାପରେ ସମସ୍ତେ ଦିଦିମାନେ ଟିକେ ଟିକେ ଚାଖି ନେଇଥିଲେ ଆଉ ତା ଟେଷ୍ଟିଟା ବହୁତ ପୁରା ଅସମ୍ ହେଇଥିଲା। ତ ଏଇଠି ଆମେ ସମସ୍ତେ ଟିକେ ଫଟୋ ଫଟୋ ଉଠେଇ, ଭିଡ଼ିଓ ଫିଡ଼ିଓ ବନେଇ ତାପରେ ଆମର ସେଇ ଭିଡ଼ିଓଟାକୁ ଶେଷ କରିଥିଲୁ। ତାପରେ ଖାଇବାକୁ ଯାଇଥିଲୁ, ଲଞ୍ଚ ଟାଇମ୍ ହେଇଗଲା, ଖାଇ ପିଇ ସାରି ତାପରେ ଆମର ବ୍ୟାଙ୍କରୁ RIC sir ଆସିଥିଲେ, ତ ଆମକୁ ଲୋନ୍ ବିଷୟରେ ସବୁ କିଛି ବୁଝେଇଲେ ଆଉ ଗୋଟେ ମିଟିଂ ହେଲା। ତ ତାପରେ ଆମେ ସବୁ ସେଠି ଟ୍ରେନିଂ ସାରିକି ଏବେ ଘରକୁ ଆସିଲୁ। ତ ସାଙ୍ଗମାନେ, ଆଜିର ଏଇ ମିନି ବ୍ଲଗ୍ଟି ଆଉ ମୋର ଟ୍ରେନିଂଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।